ସଙ୍ଗେ ନେଇ ଗୃହ ଦେଖିଲା ପୂର୍ବ ଗୃହ ମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦକ୍ଷିଣ ରହିଲା ପ୍ରମୁଖ ମେଳା।
ବାପା ଖାଲି ହାଇ ମାରୁଛି।
ହରେ ହରେ।
ବାପା ପୁରା ଟାୟାର୍ଡ଼ ଅଫିସ୍ ଯାଇକି, ସେଥିପାଇଁ ଖାଲି ହାଇ ମାରୁଛନ୍ତି। ଏଇଟା ବଡ଼ ପୂଜା ମଜା ଲାଗେ ତ ବହୁତ।
ମହାପାତ୍ର ଆଉ ଠିକ ଠିକ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାମ।
ସରିଲା।
ଭଜ ନିତାଇ ଗୌର ରାଧେ। ଜୟ ଜଗନ୍ନାଥ।
ସରିଲା। ନା, ଏଇଟା ସରିଲା। ଏଇଟା ଆଳତି ଗୀତ।
ଫାଇନାଲି ସରିଗଲା।
ଏଇ ଯୋଉ ଗିନି ଆଗ ଆମେ ବଜଉଥିଲି, ଯୋଉ ଗିନିଟା।
ବହୁତ ବଢିଆ ଧ୍ୱନି ଆସୁଛି, ବହୁତ ଖୁସି ଲାଗୁଛି, ବଢିଆ ଲାଗୁଛି। ଏଇଟା ହେଲା ବହୁତ ପୁରୁଣା ଟିମ୍ ୟାଙ୍କର। ମାନେ ମୁଁ ଯେତେବେଳେ ପିଲାବେଳ ସମୟରୁ ଏମିତି ମେଳା ହୁଏ, ସବୁ ସୋମବାର ମେଳା ହୁଏ। ଆଉ ମୁଁ ବି ଯେତେବେଳେ ଲୀରା ଭଳିଆ ହେଇଥିଲି, ଏମିତି ପୂଜାରେ ଏମିତି ବସେ, ଏମିତି ଗିନି ଲଗାଏ। ସବୁ ମଉସାମାନେ ମୋତେ ବି ଫୁଲ ଚନ୍ଦନ ଲଗେଇ ଦିଅନ୍ତି। ଫୁଲରେ ଚନ୍ଦନ ଲଗେଇକି ସମସ୍ତଙ୍କୁ ଲଗାନ୍ତି, ମୁଁ ସମସ୍ତଙ୍କୁ ଲଗାଏ। ଏମିତି ପୂଜା ଭଗବାନ କରନ୍ତୁ, ଏମିତି ବି ପୂଜା ବହୁତ ବହୁତ ବର୍ଷ ସମସ୍ତେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଏମିତି ହିଁ ଚାଲିଥାଉ। ଏବେ ପୂଜା ସରିଗଲା, ପୂଜା ସମାପ୍ତ ହେଲା।
ନାଇଁ, ଟିକେ ବଜେଇଲ ଚେଲାକୁ।
ଦିଅ, ଧର, ସବୁ ଦେଇଦିଅ, ଦେଇଦିଅ।
ଆଜି ଏକୁଟିଆ ବୋଲି ଟିକେ ବଜେଇ ଦିଅ।
ଆନନ୍ଦେ କବାର ହରି ଦାଦା କବାର ହରି।
ଚାନ୍ସ ଦଉନାହାନ୍ତି।
କବାର ହରି, ସଂସାର ସୁନ୍ଦର କବାର ହରି, ଆହୁରି କବାର ହରି।
ହରି ବୋଲ।
ରାମ ବାବା କିନ୍ତୁ ଚାପୁଡ଼ା ବାଦ୍ୟ ତ ଆଉ।
ଆରେ।
ପୁଣା ବାଦ୍ୟ।
ଆଉ ନେ।
ବୁଲିର ଦେଇଦିଅ, ବୁଲିର ଆଉଥରେ ଦେଇଦିଅ।
ରାମ ବାବା ଧରକେଇବାକୁ ଆଗେ।
ଆଉ ତ
ମାନେ ଧମଧଡ଼କ ପାଇଁ ଠିକ।
ହଁ, ଦେ।
ଯାହା ହେଲା 500 ନାମ ହେଲା।
ଚାଲ, ପୂଜା ସରିଗଲା, ଏବେ ଯିବା।
ନାଇଁ, ନାମ ଠିକ ହେଲା।
ବାପା, ତମ ଟିମ୍ କେତେ ପୁରୁଣା ହବ ମେଳା?
ମେଳା ଆମର ହେଲାଣି କୋଉ ମସିହା?
କେତେ ବର୍ଷ ପୁରୁଣା?
86 ମସିହା।
1986 ମସିହାରୁ ପୂଜା ଏମିତି ହଉଛି, ସବୁ ସୋମବାର ପୂଜା ହଉଛି। ଆଗରୁ ସଭା ଘରେ ହଉଥିଲା, ଏବେ ଏମିତି ମାନେ
86 ହେଲା।
କେତେ ପୁରୁଣା ଟିମ୍। ଭଗବାନ କରନ୍ତୁ ଏମିତି ଆଗକୁ ବି ଏମିତି ଚାଲିଥାଉ ଠାକୁରଙ୍କର ପୂଜା। ଚାଲ, ଏବେ ଭୋଗ ବନା ହବ। ଲ ପାପା, ଚାଲ, ସରିଗଲା ପୂଜା, ଏବେ ଯିବା। ଲୀରା ତା ପସନ୍ଦ ବାଲା ଭୋଗ ନେଲା। ଲୀରା, ତୁ କଣ କୋଉ ଭୋଗଟା ହେଲୁ?
କଦଳୀ।
ବନାନା, କଦଳୀ। ହଉ, ଆସେ, ଚାଲ ଚାଲ।
ବାନାନା।
ଠାକୁରଙ୍କୁ ନମ ନମ କରୁଛୁ ନା ଲୀରା?
ରୋ ଭୋଗ ଭୋଗ ଭୋଗ।
ହଉ, ଚାଲ ଯିବା। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ, ଏବେ ଉପରକୁ ଯାଉଛୁ। ଲୀରାର ବଡ଼ ପାଉନି। ଆରେ ଚାଲନୁ ଫାଷ୍ଟ ଫାଷ୍ଟ ଟିକେ। ନା, ଘରେ ଗଲେ ବି କେତେ କାମ, ଥକା ଲାଗିଲାଣି। ଘରେ ଗଲେ ଲୁଗା ସଜାଡ଼ିବା ପାଇଁ ଅଛି, ଲୁଗା ଶୁଖିବାକୁ ଅଛି। ଲୀରାର ଗାଡ଼ି ବି ଟାଣ, ଲୀରାର ପୁଣି ହୋମୱାର୍କ ଅଛି, କେତେ କାମ। ଚାଲ ଦେଖିଆ କରିବା ଆଉ। ତୁ ମନେ ମନେ କଣ ଲେଖିଲୁଣି ଲୀରା? ଏଗୁଡ଼ା ଏଠି ଦେଇଥିଲେ ଏକ୍ଜାମ, ଏଇଥିରେ ପାଠ ପଢିବା ପାଇଁ କହିଥିଲେ ଏମିତି? ତାହେଲେ ଦେଖ, ଗୋଟେ ପିଲା ଖାତା ମାନେ ବୁକ୍ ମାନେ ଖାତାର ମଝି ପୁରା କାଢିକି ଲେଖିଛି ପଣ୍ଡିତ ଭଳିଆ। ଚକପକ ବସ୍। କୋଉଠି ଦେଇଛନ୍ତି? ହଁ, କୋଉଠି ଦେଇଛନ୍ତି ତତେ? କୋଉଠି କୋଉଠି କଣ ରିପିଟ୍ କରୁଛୁ ମ? ଏଇଠି ତତେ ଦିଆ ହେଇଛି ପଢା, ତୋର ହୋମୱାର୍କ। ମନେ ମନେ ତୁ କଣ ଲେଖିଛୁ? ହଁ, ସେଟା ଭାୱେଲ ଲେଖା ହେଇଛି। କଣ କଣ? ସେଟା ଲେଖା ହବନି, ସେଟା ଦିଆ ଏଇଠି ହୋମୱାର୍କ ଦିଆ ହେଇଛନ୍ତି। ମାନେ ଆମର A to Z ଭିତରେ A E I O U, A E I O U vowel ହେଲା। ଏଇଠୁ ଲେଖ ଏଠି। ଆଚ୍ଛା, ଏଇଟା ବି ହୋମୱାର୍କ ନୁହେଁ, ଏଇଠି ହୋମୱାର୍କ ଦେଇଛନ୍ତି। ତୋର ଏଇ ଇଏ ଗୋଟେ ମନେ ଅଛି ନା spelling? A N T ant, A X E axe, B A T bat, ତାପରେ BUS bus, ମନେ ଅଛି ନା? ଏଠି ଲେଖ, ଶୁଣ, ଏଠି କ୍ୟାପିଟାଲ ଏ ସ୍ମଲ୍ ଏ ଲେଖା ହେଇଛି, ଏଠି କ୍ୟାପିଟାଲ ବି ସ୍ମଲ୍ ବି ଲେଖ। ଏଠି ଜଲ୍ଦି ଷ୍ଟାର୍ଟ କର ଗୋଟେ, ଜଲ୍ଦି ଜଲ୍ଦି ଫିନିଶ କର। ମନେ ମନେ ଯାଇକି ମଝିରେ ଷ୍ଟାର୍ଟ କରିଛି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ବେଶୀ ବେଶୀ ବକବାସ ନ କରି ଜଲ୍ଦି ଲେଖ, ଜଲ୍ଦି ଜଲ୍ଦି ହୋମୱାର୍କ ସାର୍। ଏତେ ସମୟ ହେଲାଣି ହୋମୱାର୍କ ଦିଆହେଇଛି, ମ୍ୟାଡାମଙ୍କର ହୋମୱାର୍କ ସରୁନି। ଦେଖିବା ଆଜି କେତେବେଳେ ସରୁଛୁ ହୋମୱାର୍କ ଦେଖିବା। ଜଲ୍ଦି ଗୋଡ଼ ଚକା ପକେଇ ବସ। ଆହା, ଏତେ ସାରା ଲୁଗା ଗୁଡା ଅଛି ପୁଣି ସଜାଡ଼ିବାକୁ। ୟାକୁ ସବୁ ସଜାଡ଼ିବାକୁ ଏଇନା ପଡିବ। ଏତେ ସାରା ଲୁଗା। ଆଉ କଣ କରିବି ଏତେ ସାରା ଲୁଗା? ମାନେ କାମ ଯେ କାମ ସରୁ ହିଁ ନାହିଁ। କାମ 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 କାମ। ଓକେ, ଫାର୍ଷ୍ଟ ମୁଁ ସବୁ ଲୁଗା ଗୁଡା ସଜାଡ଼ି ଦିଏ, ତାପରେ ମୁଁ ଦେଖଉଛି। କାହିଁ ବୋର ହେବେ ଅଯଥା ଏଇ ଯୋଉ ଲୁଗା ସଜାଡ଼ିବାକୁ ନେଇକି। ଲୁଗା ସଜାଡ଼ିବା ତ ସରିଗଲା, ବଟ୍ ଝିଅର ପାଠ ପଢା ସରିନି। ଲେଖା ସରିଲା? କୋଉ ଯାଏଁ ଗଲା? ଦେଖୁନୁ, ଏମିତି ଏତେ ବଡଟା କଣ ଲେଖିଛୁ? ଲିଭା ଠିକ ସେ, ଛୋଟଟେ ଲେଖ, ଛୋଟଟେ ଲେଖିବାକୁ ଲିଭା। ଇରେଜର କାଇଁ? ପିନ୍ଧିବୁନି କି? କାଢିଦେ। ହଁ, ଲେଖ ଏଠି। ଲିଭେଇକି ଏଇ ଯୋଉ ଦିଆ ହେଇଛି ଗାରଟା ତଳେ, କ୍ୟାପିଟାଲ ସ୍ମଲ୍ ଦିଟା ଯାକ ସେଇ ଜାଗାରେ ଲେଖିବୁ। ଏଠି ଜି ଲେଖ, ଛୋଟ ଛୋଟ ଲେଖ। ଏଇ ତିନିଟା ଭିତରେ ଲେଖିବୁ। ଏଇଠୁ ରେଡ୍ ଠୁ ଷ୍ଟାର୍ଟ କର। କର। ଏଇଠୁ ପୁରା ତଳକୁ ସି ଭଳିଆ କରିବୁ। ତାପରେ ଏଇଠୁ ଏଇ ଯାଏ ଆଣିବୁ। ଏଇଠି ଗୋଟେ ସ୍ଲିପିଂ ଲାଇନ୍ ଦେ, ଗୋଟେ ସ୍ଲିପିଂ ଲାଇନ୍ ଏଇଠି। ତାପରେ ଗୋଟେ ଗାର ତଳକୁ, ଷ୍ଟାଣ୍ଡିଂ ଲାଇନ୍। ବୁଝିଲୁ? ଜି, ଏଟା ସ୍ମଲ୍ ଜି ଲେଖ। ଏ ମଝି ଦିଟାରେ ଲେଖିବୁ। ମଝି ଦିଟାରେ ତଳକୁ ଷ୍ଟାଣ୍ଡିଂ ଲାଇନ୍ ଦେବୁ।
2, 3।
ଲେଖେ, ବେଶୀ ଗପ କରନା, ଲେଖେ। ମାନେ ପାଠ ଯେତିକି ନାହିଁ, ଗପ ସେତିକି।
ବଢିଆ ଯୋଉଟା ଲେଖିଥିଲି।
ହଉ, ଲେଖ ଲେଖ ଲେଖ।
ଏମିତି ଯୋଉ କରିକି ଏମିତି କରିଥିଲି, ସେଇଟା ବଢିଆ।
ହଉ, ଲେଖେ ମୋ।
ସେଇଟା ଗଣ୍ଡିଆ ନୁହେଁ, ଗଣ୍ଡିଆ କଣ ରେ?
ଲେଖେ। ମଝି ଦିଟାରେ, ଏ ମଝି ଦିଟାରେ ଗୋଟେ ସର୍କଲ ବନା।
ଏଇଠି?
ମଝି ବ୍ଲୁ ଦିଟାରେ, ହଁ, ସର୍କଲ ବନା ମଝି ବ୍ଲୁ ଦିଟାରେ। ସର୍କଲ ବନା, ତଳକୁ ଷ୍ଟାଣ୍ଡିଂ ଲାଇନ କର। ହଁ, ଆଉ ଟିକେ ରେଡ୍ ଯାଏ, ସେଠୁ ବୁଲା। ଏଇ ରେଡ୍ ରୁ ବୁଲା। ଆଉ ଟିକେ ଲମ୍ବେଇ ଦେଲୁନି, କାଳେ ଗଙ୍ଗା ଯମୁନା ଆଡେ ଲମ୍ବେଇ ଦେଇଥାନ୍ତୁ। କ୍ୟାପିଟାଲ ଜି ପରେ କଣ ହବ?
ଜି ପରେ ଏଚ୍।
ଲେଖ, କ୍ୟାପିଟାଲ ଏଚ୍ ଲେଖ। ଫାର୍ଷ୍ଟ ତିନିଟା ଲାଇନରେ ଲେଖ।
ଏଇଠୁ?
ଏଇଠୁ ଷ୍ଟାର୍ଟ କରୁନୁ।
ଏଇଠୁ?
ହଁ, ତା ପାଖରେ। ସ୍ମଲ୍ ଏଚ୍। ମୁହଁ ଉପରକୁ ଉଠେଇବୁନି। କେତେ ବଡ ଲେଖିଛୁ, ଲିଭା ୟାକୁ, ଲିଭା। ଏଟା ଏନ୍ ଭଳିଆ ହେଇଛି। ଏ ମଝି ଦିଟା ଯାକରେ ଲେଖିବାର ଥିଲା। ଖାଲି ଏଇ ଲାଇନଟା ଲିଭା, ଏଇ ଲାଇନଟା ଖାଲି ଲିଭା, ଏଇ ସେ ସାଇଡଟା। ହେଲା, ଏଇ ଦିଟାରେ ଖାଲି ଲେଖିବୁ। ଏଇ ବ୍ଲୁରୁ ଇଏରେ, ବ୍ଲୁରୁ ଏଇ ବ୍ଲୁ ଦିଟା ଭିତରେ। ବଟ୍ ଏଇ ଇଏ ଲାଇନଟା, କର୍ଭ ଲାଇନଟା ଏଠୁ କର।
ଷ୍ଟାଣ୍ଡିଂ ଲାଇନଟା ହେଲାନି।
ଷ୍ଟାଣ୍ଡିଂ ଲାଇନ ଠିକ ଅଛି, ତା ସାଇଡରେ କର। ଏ ମଝି ଦିଟା ବ୍ଲୁ ଲାଇନରେ କର।
ଲିଭେଇ ଦେଲ।
ହଉ, ତୁ ଏଇଠୁ ବୁଲା, ସେଇଠୁ ଏଇଠୁ ବୁଲା। ହଁ, ସେଇଠୁ।
ଏଇଟା ଷ୍ଟାଣ୍ଡିଂ ଲାଇନଟା ବଡଟା କେବଳ।
ଆରେ ବଡ ଷ୍ଟାଣ୍ଡିଂ ଲାଇନଟା ବଡ ହିଁ ହୁଏ। ଦେଖ ଏଇଠି କେମିତି ଲେଖିଛୁ। ଏଇଠି ଦେଖ, ଦେଖିଲୁ ମୂର୍ଖ ଗଜ? ସେଇଆ ଏଇଠି ଲେଖ, କର। ହଁ, ବୁଝିହେଲା? ହେଁ, ଏ ମୁଣ୍ଡରେ ପଶିଲା? ଏଚ୍ ପରେ କଣ? ଏଚ୍ ପରେ କଣ?
ଏଚ୍।
ହଁ।
ଏଚ୍ ପରେ I.
ହଁ। ଲେଖ।
For India.
Capital I, small I ଲେଖ। କ୍ୟାପିଟାଲ ଆଇଟା ଫାର୍ଷ୍ଟ ତିନିଟା ଲାଇନରେ ରହିବ। ଉଫ୍,